ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ସକାଳର ନିତ୍ୟକର୍ମ ସରିଗଲା। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଆମ ଘରେ ଆଉ ସବୁ ମେମ୍ବରମାନେ କ'ଣ କରୁଛନ୍ତି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସାରଙ୍କର ସ୍କୁଲ ଟାଇମ୍ ହୋଇଗଲାଣି। ମୁଁ ସାରଙ୍କ ଖୋଜିଲା ବେଳକୁ ସାରଙ୍କୁ ଶୁଣିବାକୁ ପାଇଲି ସାରେ ବର୍ତ୍ତମାନ ବାଡ଼ିରେ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ବାଡ଼ିକି ଯିବା। ସାରେ ବାଡ଼ିରେ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଚାଲନ୍ତୁ ବାଡ଼ିକି ଯିବା। ଆପଣ ସ୍କୁଲ ଯିବେନି କି? ସମୟ କେତେ ହେଲାଣି ଜାଣିପାରୁଛନ୍ତି ନା? ମୁଁ ସେଣେ ଘରେ ଖୋଜୁଛି, ଆପଣ ଆସିକି ବାଡ଼ିରେ ପରିବା ତୋଳୁଛନ୍ତି। ଆପଣଙ୍କର ପରିବା ତୋଳିବାକୁ ଇଚ୍ଛା କ'ଣ ପାଇଁ ହେଲା? 9:15 ହେଲାଣି। ଚାଲନ୍ତୁ, ଗାଧେଇକି ଖାଇକି ଫେର ଯିବେ ସ୍କୁଲ। ପରିବା ତୋଳା ସେତିକି ଥାଉ। ଦେଖନ୍ତୁ, ଏଠି ଆମ ସାରେ କେତେ ସୁନ୍ଦର ପରିବା ତୋଳୁଛନ୍ତି। ତୋଳା ସରିଗଲା ନା ଆହୁରି ଅଛି? ନା ଆହୁରି କ'ଣ ନଇଲେଣି, ଆହୁରି ବି ପରିବା ତୋଳୁଛନ୍ତି। ଟମାଟୋ ବର୍ତ୍ତମାନ ତୋଳୁଛନ୍ତି। ବର୍ତ୍ତମାନ ପାଇଁ ସାରେ ଟମାଟୋ ତୋଳୁଛନ୍ତି। ଦେଖନ୍ତୁ, ଏଠି ଟମାଟୋ କେତେ ସୁନ୍ଦର ପାଚିଛି, ପୁରା ଲାଲ କିଟି କିଟି ହେଇ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଦୁଇଟା ମୁଁ ଆସିଛି ବାଡ଼ିକି, ଖାଲି ହାତରେ ଯିବି ନା, ସେଥିପାଇଁ ମୁଁ ଦୁଇଟା ଟମାଟୋ ସାରଙ୍କ ସାଙ୍ଗରେ ମିଶି ତୋଳିଦେଲି। ଦେଖନ୍ତୁ, କେତେ ସାରା ପରିବା ସାର ତୋଳି ସାରିଲେଣି। ବାଇଗଣ ବି ଏଠି କେତେ ସୁନ୍ଦର ହେଇଛି। ସାରେ ତୋଳୁଛନ୍ତି, ମୋତେ କଷ୍ଟ ହେଉଛି, କାରଣ ସାର୍ ଏକା ତୋଳୁଛନ୍ତି। ମୁଁ ସେଥିପାଇଁ ସାରଙ୍କ ସହିତ ମିଶି ଦୁଇଟା ବାଇଗଣ ତୋଳିଦେଲି। ବାଇଗଣ ଗୁଡ଼ା କେତେ ସୁନ୍ଦର ହେଇଛି, କିନ୍ତୁ ପୋକ ଲାଗିଯାଇଛି। ଦେଖନ୍ତୁ, କେତେ ବଡ଼ ବାଇଗଣ, କିନ୍ତୁ ପୋକ ହେଇ ଲାଗିଯାଇଛନ୍ତି। କେତେ ସାରା ପରିବା ତୋଳା ସରିଲାଣି। ସାର୍ ବର୍ତ୍ତମାନ କଲରା ରଖୁଛନ୍ତି। କଲରା ଗଛ ବି କେତେ ସୁନ୍ଦର ହେଇଛି। ଆମ ମୁନା ସବୁ ଲଗେଇଛି ଗଛ।
କଲରା
ଚାଷୀ ଭାଇ ହେଲେ ଆମର ମୁନା, ଆମ ସାନ ପୁଅ। ଦେଖନ୍ତୁ, କେତେ ସୁନ୍ଦର ମକା ବି ହେଇଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆମ ବାଡ଼ି ଦେଖେଇଥିଲି, କିନ୍ତୁ ଛୋଟିଆ ଛୋଟିଆ ସେତେବେଳେ ଛୋଟ ଛୋଟ ମକା ହେଇଥିଲା। ବର୍ତ୍ତମାନ ମକା ବଢ଼ିଗଲାଣି। କଲରା ବି କେତେ ସୁନ୍ଦର କଲରା ହେଇଛି। ବାଇଗଣ ଗଛ ବହୁତ ସୁନ୍ଦର ହେଇଛି।
ବୁବୁ ଆଜି ପଳେଇବ।
ପରିବା ତୋଳା ସରିଗଲା।
ଚୁଟି କାଟି ମୋ ପାଖରୁ ନେଲ।
ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର। ଫେର କ'ଣ ସାର ଭିତରକୁ ପଶିଲେଣି।
କଣ?
ସାରଙ୍କ ମନ ଲାଗିଛି
ଏଟା ସାପ
ପରିବା ତୋଳାରେ।
ଏଇ ପରା ଏଇ ଝୁଲଣା ନେବା ସାମ୍ନାରେ ହେଇଛି। ଝିଅ ନେଇ ଆସିବୁ ତ।
ଦେଖିକି ପଶିବ, ବାଡ଼ି ଗୋଟେ ନେଇ ପଶିବ।
ଏଇଠି ହେଇଛି, ବାଡ଼ି ନେଇକି ପଶିବ।
ଏଇଠି ହେଲା କଣ?
ଏଇ ପାଖରେ ପ୍ରାୟ।
ଦେଖନ୍ତୁ, ଆମ ବାଡ଼ିର କେତେ ସୁନ୍ଦର ଝୁଲଣ ହେଇଛି। ବର୍ତ୍ତମାନ ପାଇଁ ମୁଁ ଝୁଲଣ ତୋଳୁଛି। ଦେଖନ୍ତୁ, ପୁରା ସାଇଜ ସାଇଜ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖିବାକୁ, କେତେ ସୁନ୍ଦର ଲାଗୁଛି।
ଚିପି ଦଉନ, ତା ଭିତରେ ଦେଖି ବାହାରିବ।
ମୁନା ଆସିନ।
ତା ଭିତରେ ଥିବ। ହଁ ତ ପଳେଇ। ମୁଁ କହିଲି କୁଆଡ଼େ ଗଲା ଆଉ? କେହି ନାହାନ୍ତି ଘରେ। ମୁଁ କପଡ଼ା ଫପଡ଼ା ମେଲା ଦେଇ ପଳେଇ ଆସିଛି। କାକି ନାହାନ୍ତି, କାକି ତାଙ୍କର ଯାଇଛନ୍ତି। କାକି ଖାଉଥିଲେ। ଓହ୍ଲେଇ କହିଲେ ଚାରି ଚିନି ଆଣି ଓହ୍ଲଉଛି ଦେଇକି ସେ ତାଙ୍କୁ ଯାଇଛନ୍ତି ବଡ଼ ପାଖକୁ।
ସାରା ହେଇଛି, କଣ ନଉଥିଲେ?
ଦେଖନ୍ତୁ, କେତେ ସାରା ବାଡ଼ିରୁ ପରିବା ତୋଳା ହେଇକି ଅଣାଗଲା। ଟମାଟୋ, ବାଇଗଣ, ବୋଇତାଳୁ ବି। ଇଏ ଆମ ବାଡ଼ି ବିଲାତି ବାଡ଼ିରେ ତୋଳା ହେଇକି ବର୍ତ୍ତମାନ ପାଇଁ ଆସିଛି। ଇଏ ଆମ ବାଡ଼ି ବାଇଗଣ ବି ଆଜି ଏତିକି ସାର୍ ତୋଳିଥିଲେ। ତା ସହିତ ଝୁଲଣ କଲରା ଦେଖନ୍ତୁ, ଛୋଟିଆ ଗୋଟେ ଦେଶୀ କଲରା ପୁରା।
ବୋଉ ଜଗିକି ବସିଛି। ବୋଉ ଜଗିକି ବସିଛି।
ଦେଶୀ କଲରା ସହିତ ଝୁଲଣ। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।